ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଜିରୋ ଟୁ ହିରୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ମୋ ବାଡ଼ି ପଟେ ଅଛି। ତ ପଛପଟେ ପନିପରିବା ଚାଷ କରାହେଇଛି ଆଉ ଏପଟେ ଜହ୍ନି ଦେଖିପାରୁଥିବେ, ଏପଟେ ବାଇଗଣ ଚାଷ କରାହେଇଥିଲା। ତ ବର୍ତ୍ତମାନ ଏଇଭଳିଆ ଦେଖାଯାଉଛି, ଛୋଟିଆ ଛୋଟିଆ ଧରିଛି। ତ ଫାର୍ଷ୍ଟ ଟାଇମ୍ ଯେତିକି ବେଳେ ଧରୁଥିଲା, ସେତିକି ବେଳେ ବଡ଼ ବଡ଼ ଧରୁଥିଲା। ତ ଏବେ ଛୋଟିଆ ହେଇଯାଇଛି ପୁରା ଗୁଟି। ତ ସାଙ୍ଗମାନେ, ତ ସପୋର୍ଟ କରନ୍ତୁ। ତ ଯେମିତିକି ପୁରୁଣା ଚ୍ୟାନେଲ୍ ଯେମିତି ଆପଣମାନେ ସପୋର୍ଟ କରିଛନ୍ତି, ତ ଏହି ନ୍ୟୁ ଚ୍ୟାନେଲ୍ ବି ଆପଣମାନେ ସପୋର୍ଟ କରନ୍ତୁ। ତ ଯେମିତିକି ଏଇ ନ୍ୟୁ ଚ୍ୟାନେଲ୍ଟା ଯେମିତି ଗ୍ରୋ ହେଇପାରିବ। ଆଉ ତ ଆପଣଙ୍କ ପାଖରେ ଭରସା, ଆପଣଙ୍କ ପାଖରେ ହିଁ ଭରସା। ତ ଆପଣ ଯଦି ଚାହିଁବେ, ମୋ ଚ୍ୟାନେଲ୍ ଗ୍ରୋ କରିପାରିବେ ଆପଣମାନେ ହିଁ। ତ ଏଇଟା ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ ତ ନ୍ୟୁ ଚ୍ୟାନେଲ୍ଟା। ତ ଆଉ ଆପଣମାନେ ଏମିତି ହିଁ ସପୋର୍ଟ ଦିଅନ୍ତୁ। ପୁରୁଣା ଚ୍ୟାନେଲ୍ଟା ଯେମିତି ସପୋର୍ଟ ଦେଉଛନ୍ତି, ତ ଏହି ଚ୍ୟାନେଲ୍ଟା ବି ସପୋର୍ଟ ହିଁ ଦିଅନ୍ତୁ। ତ ବହୁତ ମାତ୍ରାରେ ସପୋର୍ଟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏ ହେଉଛି ଜହ୍ନି ଫୁଲ। ଦେଖନ୍ତୁ ଜହ୍ନି ଫୁଲ, ହେଉଛି ଜହ୍ନି ଫୁଲ। ପୁରା ହଳଦିଆ ହିଁ ଦେଖାଯାଉଛି। ବହୁତ ଚେହେରା ଆଉ ସୁନ୍ଦର, ମାନେ ବହୁତ ଚେହେରା ବି ଆଉ ସୁନ୍ଦର ବି ଦେଖାଯାଉଛି। ଫୁଲ ଦେଖିକି କେବେ ବି ଖୁସି ହେବ ନାହିଁ ତ, କିନ୍ତୁ ଚେହେରା ଦେଖାଯାଉଛି, କେବେ ବି ଦେଖିକି ଖୁସି ହେବ ନାହିଁ। ଜହ୍ନି ଫୁଲ ତ ଫୁଟିଛି। ତ ଏଇଟା ସୂର୍ଯ୍ୟ ଯଦି ଅସ୍ତ ହେଇଯାଏ, ତ ଜହ୍ନି ଫୁଲ ଫୁଟିବା ପାଇଁ ଆରମ୍ଭ ହୁଏ। ତ ଆପଣମାନେ ଜାଣିଛନ୍ତି କି ନାହିଁ? ତ ଆଗକାଳିଆ ଲୋକମାନେ କୁହନ୍ତି, ତ ଘଣ୍ଟା ନଥିଲା, ତ ଆଗକାଳିଆ ଯେଉଁ ବୃଦ୍ଧାମାନେ, ସେମାନେ ଜହ୍ନି ଫୁଲ ଦେଖିଲା ମାତ୍ରେ ସେମାନେ କହିବେ ନା ସନ୍ଧ୍ୟା ହେଇଛି ବୋଲି। ତ ଆଗରୁ ସନ୍ଧ୍ୟା ହେଇଛି କି ନାହିଁ, ତ ଜହ୍ନି ଫୁଲ ଦେଖନ୍ତି। ତ ଯଦି ଫୁଟିବା ଆରମ୍ଭ ହେଇଗଲା, ତା ଜାଣିଥିବେ ତ ସୂର୍ଯ୍ୟ ଅସ୍ତ ହେଇଯାଉଛି। ତ ଏଇଭଳିଆ କଥା। କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଚେହେରା। ଚେହେରା ସୁନ୍ଦର ଦେଖାଯାଉ କି ନ ଯାଉ, କିନ୍ତୁ ବ୍ୟବହାର ଓ କଥା ଗୁଡ଼ିକ ସୁନ୍ଦର ରହିବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ପଛେ ଭୁଲିଯିବେ, ଚେହେରା ପଛେ ଭୁଲିଯିବେ, କିନ୍ତୁ ବ୍ୟବହାର ଓ କଥା ଗୁଡ଼ିକ ସବୁଦିନ ପାଇଁ ମନେ ରଖିଥିବେ। ତ ଏଇଭଳିଆ କଥା। ଆଉ ସାଙ୍ଗମାନେ, ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏଇଟା ମୋ ପ୍ରଥମ ବ୍ଲଗ୍ ଭିଡ଼ିଓ ଆଉ ଭିଡ଼ିଓଟା ଏଇଠି ହିଁ ଶେଷ କରିବା। ଏଇଟା ଫାଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନାଉଛି ତ ଏଇ ମୋ ନ୍ୟୁ ଚ୍ୟାନେଲ୍ରେ। ତ ଆଗ ଯେଉଁ ପୁରୁଣା ଚ୍ୟାନେଲ୍ଟା ଯେମିତି ଆପଣମାନେ ସପୋର୍ଟ କରିଥିଲେ, ତ ଏଇଟା ବି ଏମିତି ସପୋର୍ଟ କରନ୍ତୁ, ଯେମିତିକି ମୋ ନ୍ୟୁ ଚ୍ୟାନେଲ୍ଟା ଗ୍ରୋ କରିପାରିବ। ଆଉ ତ ଭିଡ଼ିଓଟା ଏଇଠି ରଖୁଛି। ତ ନମସ୍କାର, ଜୟ ଜଗନ୍ନାଥ।
Yeah.